ଦେଶ ଆଜି ୭୮ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସମସ୍ତେ ସେଥିପାଇଁ ଗର୍ବିତ। ଆଜିର ଏହି ଦିନକୁ ପାଳନ କରିବା ପାଇଁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ଆଗେଇ ଆସିଛନ୍ତି ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଚଳିତ ବର୍ଷର ନାରା ରହିଛି ହର ଘର ତ୍ରିରଙ୍ଗା। ପ୍ରତ୍ୟେକ ବ୍ୟକ୍ତି ନିଜର ଘରେ ଆଜି ତ୍ରିରଙ୍ଗା ପତାକା ଉତ୍ତୋଳନ କରିଛନ୍ତି ଗର୍ବର ସହ। ତେବେ ଏହି ଗର୍ବିତ ଦିନକୁ ନେଇ ଆମେ କେତେ ଗର୍ବିତ ତାହା ତ ନିଶ୍ଚିତ ଭାବରେ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ, କାରଣ ବିଭିନ୍ନ ସ୍ଥାନରେ ଆଜି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
राष्ट्रीय पर्व के समारोह को अनोखी गरिमा प्रदान कर रहे हैं।
କିନ୍ତୁ ଆଜିର ଏହି ଦିନକୁ ପାଳନ କରିବା ପାଇଁ କମ୍ ବଳିଦାନ ଦେବାକୁ ପଡ଼ିନଥିଲା, କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା।
The clouds, as an expression of their freedom and independence, have decided to bless this event here today.
ଅନେକ କିଛି ତ୍ୟାଗ ବଳିଦାନର ଇଏ ହେଉଛି ଦିନ।
A slight drizzle has started.
ସେଇ ପ୍ରତୀକ ଦିନକୁ ଆମେ ଆଜି ଗର୍ବର ସହିତ ପାଳନ କରୁଛୁ।
And as the weather changes, well, so is India. India is changing, and change brings its own challenges.
ତେବେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଲାଲକିଲ୍ଲା ପରିସରରୁ ଏବଂ ବିଭିନ୍ନ ସ୍ଥାନର ଦୃଶ୍ୟ ମଧ୍ୟ ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚାଇବୁ।
Governance at all levels today is about navigating these challenges.
ଆଉ କିଛି ସମୟର ଅପେକ୍ଷା, ପ୍ରତ୍ୟେକଟି ସ୍ଥାନରେ ପତାକା ଉତ୍ତୋଳନ କରାଯିବ, ତ୍ରିରଙ୍ଗା ଆମର ଫରଫର ହୋଇ ଉଡ଼ିବ।
And here at Rajghat, the Samadhi of Bapu, the father of the nation, Narendra Modi has arrived to pay homage.
ତେବେ ଆମେ ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓରେ ଆସି ଅତିଥି ମଧ୍ୟ ଉପସ୍ଥିତ ହୋଇଗଲେଣି। ଆମେ ତାଙ୍କ ସହିତ ଆଲୋଚନାକୁ ତ ଆଗକୁ ବଢ଼ାଇବା। ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖାଉଛୁ ରାଜଘାଟ ପରିସରରୁ। ଇଏ ଦୃଶ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ରାଜଘାଟ ଯାଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ବଳିଦାନ ସବୁଠୁ ଅଧିକ ରହିଥିଲା। ତାଙ୍କର ପ୍ରୟାସ, ତାଙ୍କର ସଂଘର୍ଷ, ତାଙ୍କର ଚେଷ୍ଟା, ତାକୁ ନେଇ ଆମେ ଆଜିର ଏ ଦିନକୁ ଗର୍ବର ସହିତ ପାଳନ କରୁଛେ। ଆମେ ସ୍ୱାଧୀନ, ଇଏ କଥା ଆମେ ଗର୍ବର ସହ କହୁଛେ। ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଜିର ଏ ଦିନରେ 78 ବର୍ଷରେ ଆମେ ପଦାର୍ପଣ କରିଛୁ। ସ୍ୱାଧୀନତା ଦିବସର 77 ବର୍ଷ ୟା ଭିତରେ ଅତିକ୍ରମ କରିଯାଇଛି। 1947 ଅଗଷ୍ଟ 15 ତାରିଖ ସେହି ଦିନକୁ ମନେ ପକାଇ ଆମେ ସମସ୍ତେ ଆଗକୁ ବଢ଼ୁଛେ।
Flowers and prayers of reverence and gratitude.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ରାଜଘାଟ ଯାଇ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
To find the path, to lead with foresight, to keep the faith and walk in spite, to hold your ground when no hope is found.
ଆଉ କିଛି ସମୟ ମଧ୍ୟରେ ଲାଲକିଲ୍ଲାରେ ପହଞ୍ଚିବେ, ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।
That's the flame that spreads the light.
ଏବଂ ଆଜିର ଏହି ଦିନ ପାଇଁ 6000 ଅତିଥି ମଧ୍ୟ ଆସି ଉପସ୍ଥିତ ହୋଇସାରିଛନ୍ତି। ପାଖାପାଖି 6000 ଅତିଥିଙ୍କୁ ଆମନ୍ତ୍ରିତ କରାଯାଇଛି ଆମର ଏହି ବିଶେଷ ଦିନ ପାଇଁ। କାର୍ଯ୍ୟକ୍ରମରେ ମେରା ଯୁବ ଭାରତର volunteers ମାନେ ମଧ୍ୟ ସାମିଲ ରହିଛନ୍ତି।
Bapu's legacy lives strong. The Prime Minister will now move towards Red Fort for the flag hoisting and address to the nation.
ଆଦିବାସୀ ସମୁଦାୟର ଲୋକମାନେ ବି ସାମିଲ ରହିଛନ୍ତି। କୃଷକ ସଂଗଠନର ପ୍ରତିନିଧିମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜଘାଟରେ।
राष्ट्र का बापू को नमन और समस्त राष्ट्र की ओर से बापू को श्रद्धा सुमन अर्पित करने के बाद माननीय प्रधानमंत्री अब लाल किले की ओर प्रस्थान कर रहे हैं। जो दर्शक दिल्ली के भूगोल से परिचित नहीं हैं, उनके लिए बता दें कि ये दोनों ही स्थान यमुना के किनारे एक दूसरे के निकट हैं। कुछ ही देर में माननीय प्रधानमंत्री का लाल किले पर आगमन होगा।
वाकई संघर्ष से संकल्प कब हारा है। एक संकल्प क्रांतिकारियों का था देश की आजादी के लिए और एक संकल्प लिया गया देशवासियों द्वारा आजाद भारत को, इस राष्ट्र को प्रगति के पथ पर ले जाने के लिए। आज हम सब एकजुट हैं और आजादी के इस अमृतकाल में संकल्प ले रहे हैं वर्ष 2047 तक भारत को एक विकसित राष्ट्र बनाने का। हर क्षेत्र में चौतरफा विकास, नवीनतम तकनीक का इस्तेमाल, आत्मनिर्भरता को बढ़ावा यानी मेक इन इंडिया और वोकल फॉर लोकल की भावना का मूर्त रूप लेना देश को वर्ष 2047 तक पूर्व विकसित राष्ट्र बनाने में अहम भूमिका निभा सकता है।
ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ସମସ୍ତଙ୍କର ପ୍ରତୀକ୍ଷା ରହିଛି। ଆମେ 77 ବର୍ଷ ପୂରଣ କରିସାରିଛେ, 78 ବର୍ଷରେ ପଦାର୍ପଣ କରିଛେ। ତେଣୁ ଏହି ବର୍ଷ ଆମ ପାଇଁ ଆଗକୁ କେତେ ସମୃଦ୍ଧି ଆଣିବ, କେତେ ବିକଶିତ ହେବ ଭାରତ। ତେଣୁ ଆଜି ପ୍ରଧାନମନ୍ତ୍ରୀ ଏହି ବିକଶିତ ଭାରତର ଭିଜନ ରଖିବେ ଲାଲକିଲ୍ଲାରୁ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଇଏ ବର୍ତ୍ତମାନ ସିଧାସଳଖ ଦୃଶ୍ୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ସେଠାରେ ଆସି ଉପସ୍ଥିତ ହୋଇସାରିଛନ୍ତି। ଧୀରେ ଧୀରେ ସମସ୍ତେ ମଧ୍ୟ ଆସି ଏଠାରେ ଉପସ୍ଥିତ ହେବେ। ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ନିହାତି ଭାବରେ ରାଜ୍ୟର ପ୍ରତ୍ୟେକଟି ସ୍ଥାନରେ ଆଜି ପତାକା ଉତ୍ତୋଳନ କରାଯିବ। ଦେଶର ପ୍ରତ୍ୟେକଟି କୋଣ ଅନୁକୋଣରେ ଆଜି ପତାକା ଉତ୍ତୋଳନ କରାଯିବ ଏବଂ ହର ଘର ତ୍ରିରଙ୍ଗା ଅଭିଯାନ, ଯାହା ଅଗଷ୍ଟ 9 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ପ୍ରତ୍ୟେକଟି ଘରେ ସମସ୍ତେ ପତାକା ଉତ୍ତୋଳନ କରିବେ, ତାକୁ ନେଇ ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପ୍ରତ୍ୟେକ ଘରେ ଆଜି ପତାକା ଉତ୍ତୋଳନ କରାଯାଇଛି। ପୂର୍ବରୁ ଆମେ ଦେଖିଥାଏ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଏବଂ ବିଭିନ୍ନ ଅନୁଷ୍ଠାନରେ ପତାକା ଉତ୍ତୋଳନ କରାଯାଇଥାଏ, କିନ୍ତୁ ଆଜି ପ୍ରତ୍ୟେକଟି ନାଗରିକ ନିଜର ବାସଭବନରେ ମଧ୍ୟ ପତାକା ଉତ୍ତୋଳନ କରିଛନ୍ତି। ଆଗକୁ ସିଧାସଳଖ ଦୃଶ୍ୟ ଲାଲକିଲ୍ଲା ପରିସରରୁ ଦେଖାଇବୁ ଏବଂ ରାଜ୍ୟର ମଧ୍ୟ ଦେଖାଇବୁ ବିଭିନ୍ନ ସ୍ଥାନ ଦୃଶ୍ୟ। ତା ପୂର୍ବରୁ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅତିଥି ଆସି ଉପସ୍ଥିତ ହୋଇଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ସମ୍ବିଧାନ ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛୁ ସାର୍ ଆଲୋଚନାକୁ। ୭୮ତମ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ମଧ୍ୟ ଆପଣଙ୍କୁ ଜଣାଉଛୁ। ୭୮ ବର୍ଷରେ ଆମେ ସାର୍ ପଦାର୍ପଣ କରିଛେ, ବହୁତ ବଡ଼ ଗର୍ବର କଥା, କିନ୍ତୁ ଏ ଦିନ ପାଇଁ ଅନେକ ବଳିଦାନ ଦେଇଛନ୍ତି ସମସ୍ତେ, ତାଙ୍କର ତ୍ୟାଗ ବଳିଦାନର ଦିନ ଆମେ ପାଳନ କରୁଛେ। କ'ଣ କହିବେ?
ଦେଖନ୍ତୁ, ପ୍ରତ୍ୟେକ ଦେଶର ସ୍ୱାଧୀନତା ଆସିନଥାଏ ଏମିତି ଆଲୋଚନାରେ, ସେଥିପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼େ।
ବିଲକୁଲ
ଆଉ ପ୍ରତ୍ୟେକ ଦେଶରେ ମଧ୍ୟ ଏ ପ୍ରକାରର ସ୍ୱାଧୀନତା ସଂଗ୍ରାମ ଅଛି, କିନ୍ତୁ ଆମର ଯେଉଁ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମ, ଇଏ ଗୋଟେ ଭିନ୍ନ ସ୍ୱାଦର ସ୍ୱାଧୀନତା ସଂଗ୍ରାମ ଥିଲା। ଯେ ଗୋଟିଏ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ଅହିଂସା ମାର୍ଗରେ ସ୍ୱାଧୀନତା ପାଇବା, ଇଏ ହେଉଛି ଭାରତ ସ୍ୱାଧୀନତା ସଂଗ୍ରାମର ବୈଶିଷ୍ଟ୍ୟତା।
ବିଲକୁଲ
କାରଣ ଯେତେବେଳେ ଭାରତର ଯେଉଁ ଗୋରା ସାହେବମାନେ ଯେତେବେଳେ ଆକ୍ରମଣ କଲେ, ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ସେମାନେ ପ୍ରୟୋଗ କରିଛନ୍ତି, ଦେଶର ବିଭିନ୍ନ ଶକ୍ତିମାନଙ୍କୁ, ବିଭିନ୍ନ ନେତାମାନଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ସେମାନେ ସଫଳ ହୋଇପାରିନାହାନ୍ତି ଏବଂ ଶେଷରେ ଭାରତର ସ୍ୱାଧୀନତା ଦେବା, ସେମାନେ ସ୍ୱାଧୀନତା ଦେବା ପାଇଁ ବାଧ୍ୟ ହେଲେ। ଯେ କେବଳ ସେତିକ ନୁହେଁ, ଯେଉଁମାନେ ବଳିଦାନ ଦେଇଛନ୍ତି ସେଥିପାଇଁ, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କର ତ ନିଶ୍ଚିତ ଭାବରେ, କାରଣ ସେ ସବୁଠାରୁ ସେଇଥିପାଇଁ ସେମାନେ ସେ ଜାତିର ପିତା, କିନ୍ତୁ ତା ବ୍ୟତୀତ ମଧ୍ୟ ଯେଉଁମାନେ ରହିଛନ୍ତି କିଛି ନେତାମାନେ ଯେଉଁମାନଙ୍କୁ ଆମେ ସମସ୍ତେ ଜାଣିଛନ୍ତି, ଆଉ ଆମର ଲୋକ ଅଗୋଚରରେ ମଧ୍ୟ ବହୁତ ନେତା ରହିଛନ୍ତି, ବହୁତ ସେମାନେ କର୍ମୀ ରହିଛନ୍ତି, ଯେଉଁମାନେ ଦେଶ ପାଇଁ ଜୀବନଦାନ ଦେଇଛନ୍ତି, ଯେଉଁମାନେ ବାରମ୍ବାର କାରାବରଣ ସେମାନେ କରିଛନ୍ତି, ସେଇମାନଙ୍କୁ ଆମେ ସ୍ମରଣ କରିବାର ଦିନ ଆଜି।
ଆଜ୍ଞା
ଆଉ ସେଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ହିଁ ଆଜି ଭାରତ ସ୍ୱାଧୀନତା ଯେ ଉତ୍ସବ ଆଜି ପାଳୁଛି ଆଜି। ଯେ ତେଣୁ 77 ବର୍ଷ ୟା ଭିତରେ ଚାଲିଯାଇଛି। ଭାରତ ଯେଉଁ ଛୋଟ ଅବସ୍ଥାରୁ ବର୍ତ୍ତମାନ ଯେ ଯୁବକ ଅବସ୍ଥାରେ ମଧ୍ୟ ରହିଛି ଏବଂ ସେଇଥିପାଇଁ ଆମର ଏଇ ଯେଉଁ ପ୍ରକାରର ଯେଉଁ ଗତି, ଯେଉଁ ଆମର ଯେଉଁ ଅବସ୍ଥାରେ ଆମେ ଯେଉଁ ଅବସ୍ଥାରୁ ଆସିକି ଯେଉଁ ଅବସ୍ଥାରେ ଆଜି ପହଞ୍ଚିଛୁ, ସେଇଥିପାଇଁ ଆମେ ବହୁତ ସଂଗ୍ରାମ ଆମକୁ କରିବା ପାଇଁ ପଡ଼ିଛି। ଆମର ନେତାମାନେ, ଆମର ଭାରତୀୟ ଲୋକମାନଙ୍କର ମଧ୍ୟ ସହଯୋଗ ଏଥିରେ ସ୍ମରଣୀୟ ଆଜି ଦିନରେ। ଆଉ ଦେଖନ୍ତୁ, ଯଦି ଦେଖିବା ପାଇଁ ଗଲେ ଆପଣ ଦେଖିଥିବେ କି ନାହିଁ, କାରଣ ଆମେ ସେତେବେଳେ ଏକଦମ ଛୋଟ ପିଲା ଥିଲୁ, ଯେତେବେଳେ ଦାରିଦ୍ର୍ୟ ଥିଲା ଆମର ସବୁଠାରୁ ବଡ଼ ଯେ ଅସୁବିଧା ଥିଲା ଯେ ଦରିଦ୍ରତା, ଲୋକଙ୍କ ପାଖରେ ଖାଇବା ପାଇଁ ମିଳେନି, ଲୋକମାନେ ଖାଇବାକୁ ନ ପାଇକି ମରିଯାଆନ୍ତି, ବିଭିନ୍ନ ଦେଶରୁ ଆସେ ସହାୟତା ଆସେ ସେ ଦେଶ, ସେଇଥିପାଇଁ ଆଉ PL 480 ଯେଉଁ ଆମେରିକାରୁ ଯେଉଁ ଆସୁଥିଲା ଦୁଧ ଗୁଣ୍ଡ, ମକା ଗୁଣ୍ଡ, ଏସବୁ ଆମେ ଛୋଟ ପିଲା ଥିଲାବେଳେ ଆମେ ତାକୁ ଖାଇଛୁ ଯେ, ତେଣୁ ତାକୁ ଆମେ ଦେଖିଛୁ ଯେ ସେଇ ଅବସ୍ଥାରୁ ଆମେ ବର୍ତ୍ତମାନ ସ୍ୱାବଲମ୍ବନଶୀଳ ହେଇଛୁ।
ଆଜ୍ଞା ଆଜ୍ଞା ଓକେ
ଖାଲି ସେତିକ ନୁହେଁ, ଆମେ ଅନ୍ୟ ଦେଶକୁ ବର୍ତ୍ତମାନ ସାହାଯ୍ୟ କରିବା ଅବସ୍ଥାକୁ ଆମେ ଆସିଛୁ, ଆଉ ଆମର ସାହାଯ୍ୟରେ ଅନ୍ୟମାନେ ଉପକୃତ ହେଉଛନ୍ତି। ଇଏ କିଛି କମ୍ ବଡ଼ କଥା ନୁହେଁ। ଆଉ ଭାରତର ସବୁଠାରୁ ବଡ଼ ସଫଳତା ହେଲା ଯେଉଁ ଆର୍ଥିକ ସ୍ୱାବଲମ୍ବନଶୀଳତା, ତା ସାଙ୍ଗରେ ଯେ ଆମର ଦେଶର ଯେଉଁ ସାମରିକ ଶକ୍ତି ରହିଛି, ଆମର ଦେଶର ଯେଉଁ ରାଜନୈତିକ ଶକ୍ତି ରହିଛି, ଏସବୁରେ ମଧ୍ୟ ଯଥେଷ୍ଟ ପରିବର୍ତ୍ତନ ଆସିଛି। ତେଣୁ ସେଇଥିପାଇଁ ଆଜି ଆମ
ନିହାତି ଭାବରେ ସାର୍, 78 ବର୍ଷ ପୂର୍ବର ଦେଶ ଯେତେବେଳେ କି ସ୍ୱାଧୀନତା ପାଇଁ ଗୋଟେ ପ୍ରକାର ସଂଘର୍ଷ କରିବାକୁ ପଡୁଥିଲା, ଅନେକ ସଂଘର୍ଷ ପରେ ସ୍ୱାଧୀନତା ଆମେ ପ୍ରାପ୍ତ କରିଥିଲୁ। ବର୍ତ୍ତମାନ ଅମୃତ କାଳରେ ଆମେ ପହଞ୍ଚି ସାରିଛେ।